ନବୀନଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ପରେ ଗଜପତିରେ ନବୀନଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ପାରଳାଖେମୁଣ୍ଡି ଷ୍ଟାଡିୟମରେ ସାଧାରଣ ସଭାରେ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ଯୋଗ ଦେଇକି ସାଧାରଣ ଜନତାଙ୍କୁ ସେଠି ସମ୍ବୋଧିତ କରିବେ। ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହିତ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ସଭାରେ ଉପସ୍ଥିତ ରହିବେ। ପ୍ରଚାର କାର୍ଯ୍ୟକ୍ରମ ଶେଷ କରି ନବୀନ ଭୁବନେଶ୍ୱର ଫେରିବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 11 ତାରିଖରେ ପ୍ରଚାର ଶେଷ ହେବ ଏବଂ 13ରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହାର ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ।
ବୋଲାଏ ସ୍ୱାଭିମାନେ ମଥା ଟେକି ବିଜୟ ଶିରିପା ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍। ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି।
ଆପଣ ସିଧା ଦେଖୁଛନ୍ତି ଯେଉଁଭଳି ଭାବେ ଗଜପତିରେ ଆୟୋଜନ ରହିଛି, ଆଉ କିଛି ସମୟ ଭିତରେ ସେଠି ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ ବିରୋଧୀ ଗଲେଣି ହଜି।
ସେଥିରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। କ'ଣ ତାଜା ସ୍ଥିତି ରହିଛି, ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି।
ନା ପତ୍ନୀ ନା ପିଲା ନା ଅଛି କିଛି ବି ସମୃଦ୍ଧି ଆଇନା।
ରାମଗୋବିନ୍ଦ, କ'ଣ ସୂଚନା ରହିଛି ସେଠି?
ବିଜୁ ଓଡ଼ିଶାର ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ ନବୀନ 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 ଆମ ନବୀନ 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 ନବୀନ।
ରାମଗୋବିନ୍ଦ, ଶୁଣିପାରୁଛନ୍ତି ମୋତେ? ରାମଗୋବିନ୍ଦ ଆଚାର୍ଯ୍ୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଇକି ଅଛନ୍ତି। ରାମଗୋବିନ୍ଦ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ସଭାସ୍ଥଳର ତାଜା ସୂଚନା ଜାଣିବାକୁ ଚାହୁଁଛି। ଏକ୍ଜାକ୍ଟ କ'ଣ ସେଠି ସ୍ଥିତି ରହିଛି, କିଭଳି ଭାବେ ଆୟୋଜନ କରାଯାଇଛି, ସମାବେଶରେ ଜନତାଙ୍କ ସଂଖ୍ୟା କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଗତ ସନ୍ଧ୍ୟା 5ଟା ବେଳେ ଯେତେବେଳେ ସମୟ ଦେଇଥିଲେ, ଆଜି ଏବେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଖାପାଖି 30,000ରୁ ଅଧିକ ଲୋକ ଆସି ପହଞ୍ଚିବେ, ଯାହାକି ଜଣାପଡୁଛି ବିଜୁ ଜନତା ପ୍ରତି ଲୋକଙ୍କ କେତେ ଆଗ୍ରହ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି, ତାହା ମଧ୍ୟ ଏଠି ସ୍ପଷ୍ଟ ଜଣାପଡୁଛି। ଯାହାକି ପୂର୍ବରୁ ପାରଳାଖେମୁଣ୍ଡି ଏବଂ ମୋହନା ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଅଭେଦ୍ୟ ଗଡ଼ ବୋଲି କୁହାଯାଉଥିଲା ଏବଂ ବର୍ତ୍ତମାନ ଯେହେତୁ ବିଜେଡି ଦଳ ନିଜେ ସଜାଡ଼ି ପାରିଛି ଏବଂ ଅବଧ୍ୟ ଗଡ଼କୁ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ଏଇ ପ୍ରବଳ ଜନାଶୂନ୍ୟ ଭାବେ ଦେଖିଲେ ଜଣାପଡୁଛି ଯେ ବିଜେଡିର ସ୍ଥିତି କିଭଳି ରହିଛି ଏବଂ ବିଜେଡି ଆଗକୁ ଆଗକୁ ଜିଲ୍ଲାରେ କିଭଳି ବଢୁଛି, ତାହା ମଧ୍ୟ ଏଠି ସ୍ପଷ୍ଟ ହୋଇପାରୁଛି।
ନିଶ୍ଚିତ ଭାବେ ରାମଗୋବିନ୍ଦ, ଏ ତାଜା ଚିତ୍ର ଯେଉଁଭଳି ଭାବେ ଆମେ ଦେଖୁଛେ ଯେ ଖୁବ୍ ଅଳ୍ପ ସମୟ ଭିତରେ ଯାହା ସୂଚନା ରହିଛି, ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଆସି ପହଞ୍ଚିଯିବେ।
ତାଳି ଜୋରଦାର ବାଜିବ। ଆଶା କରିବି ଏ ମାହୋଲ ଚଳଚଞ୍ଚଳ ହେଇଯିବ, ଏ ଗଜପତି ଜିଲ୍ଲା ଚଳଚଞ୍ଚଳ ହେଇଯିବ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସଭାସ୍ଥଳରେ ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କୁ ସେଠି ଯେଉଁ ଜନପ୍ରତିନିଧି ଆଶାୟୀ ଯେଉଁମାନେ ଅଛନ୍ତି ବା ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆସନ୍ତୁ ଆମେ ସମସ୍ତେ କହିବା, ସ୍ୱାଗତମ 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 ନବୀନ ପଟ୍ଟନାୟକ, ସ୍ୱାଗତମ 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 ନବୀନ ପଟ୍ଟନାୟକ, ସ୍ୱାଗତମ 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 ନବୀନ ପଟ୍ଟନାୟକ, ସ୍ୱାଗତମ।
ଭୃଗୁ ବକ୍ସିପାତ୍ର, ଯିଏକି ସାଂସଦ ପ୍ରାର୍ଥୀ ରହିଛନ୍ତି ବ୍ରହ୍ମପୁରର, ସେ ମଧ୍ୟ ସେଠି ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଅନ୍ୟ ଅତିଥିମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ହେଲିକପ୍ଟରରେ, ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ ସଭାସ୍ଥଳ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛନ୍ତି।
ମୁଁ ଚାହିଁବି ସମସ୍ତେ ଏକା ସ୍ୱରରେ, ଏକା ଲୟରେ, ଏକା ତାଳରେ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟର ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆପଣ ସିଧା ଦେଖୁଛନ୍ତି ସେ ଦୃଶ୍ୟ। ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ମଞ୍ଚ ଉପରେ ଉପସ୍ଥିତ ହେବେ ଏବଂ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ।
ଆଜ୍ଞା, ତାଳି ଜୋରଦାର ବାଜିବ, ତାଳିର ବର୍ଷା ହବ।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ମୁଁ ଚାହିଁବି ତାଳି ଜୋରଦାର ବାଜିବ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା।
ଆମ ଦେଶର ନମ୍ବର 1 ସିଏମ, ସାରା ଦୁନିଆର ପ୍ରସିଦ୍ଧ ସିଏମ, ଆମ ସମସ୍ତଙ୍କର ଅତି ପ୍ରିୟର ବ୍ୟକ୍ତିତ୍ୱ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ।
ବିନ୍ଦୁ ବିନ୍ଦୁ ଆମେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ।
ତାଳିର ବର୍ଷା ହେବା ଦରକାର। ଗଜପତି ପାରଳାଖେମୁଣ୍ଡି।
ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ମୁଁ ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଥମେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟର ବ୍ୟକ୍ତିତ୍ୱ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଗଜମାଲା ପ୍ରଦାନ କରି ଆମେ ସାର୍ଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମରେ। ସମସ୍ତଙ୍କ ଭିତରେ ଉତ୍ସାହ, ମନରେ ଅନେକ ଆଶା, ଅନେକ ଭରସା। এই ଗଜପତି ଜିଲ୍ଲାର କୋଣ ଅନୁକୋଣରୁ ଆଜି ଅନେକ ଲୋକମାନଙ୍କର ସୁଅ ଛୁଟିଛି ଏଇ ଜାଗାକୁ। ମୁଁ ଚାହିଁବି ଆଉ ଟିକେ ଜୋରଦାର ତାଳି ବାଜିବ, ତାଳି ଜୋରଦାର ବାଜିବ, ତାଳିର ବର୍ଷା ହବ। ଆମେ ଗଜମାଳା ପ୍ରଦାନ କରି ଆମେ ସାର୍ଙ୍କୁ ସ୍ୱାଗତ କରିବା। 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ଦେଶର ନମ୍ବର 1 ସିଏମ୍, ଦୁନିଆର ପ୍ରସିଦ୍ଧ ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟର ବ୍ୟକ୍ତିତ୍ୱ। ଜୋରଦାର ତାଳି ବଜାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲିତ, ସମସ୍ତେ ପ୍ରମୋଦିତ, ସମସ୍ତେ ଆଜି ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ସମସ୍ତେ ଚୌକିରେ ବସିଯିବେ ଏବଂ ସର୍ବପ୍ରଥମେ ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ ସାର୍ଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନ୍ୟବର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ମାନ୍ୟବର ନବୀନ ବାବୁକୁ ସ୍ୱାଗତମ, ଅଭିନନ୍ଦନ, ନମସ୍କାର ସାର୍। ଏବଂ ଅନ୍ୟତମ ଅତିଥି ଆମର ବିକେ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମ ବେର।